ବିଶ୍ୱକପ୍ରେ ପାକିସ୍ତାନ ଶେଷ ମ୍ୟାଚ୍ରେ ବାଂଲାଦେଶକୁ ପରାସ୍ତ କରିଛି ଆଉ ଦ୍ୱିତୀୟ ଦଳ ଭାବରେ ସେମିଫାଇନାଲରେ ପ୍ରବେଶ କରିଛି। ଟି20 ବିଶ୍ୱକପ୍ର ଗ୍ରୁପ୍ 2 ଉପରେ ଆଜି ନଜର ଥିଲା। ପ୍ରଥମ ମ୍ୟାଚ୍ ନେଦରଲ୍ୟାଣ୍ଡ ଜିତିବା ପରେ ସାଉଥ ଆଫ୍ରିକା ଦୌଡ଼ରୁ ବାହାରି ଯାଇଥିଲା ଆଉ ଦ୍ୱିତୀୟ ମ୍ୟାଚ୍ରେ ବାଂଲାଦେଶକୁ 5 ୱିକେଟରେ ହରାଇ ଚତୁର୍ଥ ଦଳ ଭାବରେ ପ୍ରବେଶ କରିଛି ପାକିସ୍ତାନ ଟି20 ୱାର୍ଲଡ କପ୍ର ସେମିଫାଇନାଲରେ। ପ୍ରଥମ ଦୁଇଟି ମ୍ୟାଚ୍ ହାରିବା ପରେ ଏକ ପ୍ରକାର ଦୌଡ଼ରୁ ବାଦ ପଡ଼ିଯାଇଥିବା କୁହାଯାଉଥିଲା, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ତିନିଟି ମ୍ୟାଚ୍ ଲଗାତାର ଭାବରେ ଜିତି ଟି20 ବିଶ୍ୱକପ୍ର ସେମିଫାଇନାଲକୁ ଟିକେଟ୍ କାଟିଛି। ଅର୍ଥାତ୍ ନ୍ୟୁଜିଲାଣ୍ଡ ସହିତ ପାକିସ୍ତାନର ମ୍ୟାଚ୍ 9 ତାରିଖରେ ହେବ। ଯଦି ଦ୍ୱିତୀୟ ମ୍ୟାଚ୍ରେ ଆଜି ଭାରତର ଜିମ୍ବାୱେ ବିପକ୍ଷ ମ୍ୟାଚ୍ରେ ସେମିତି କିଛି ବଡ଼ ଓଲଟ ପାଲଟ ନ ହୁଏ ବା ଭାରତ ଯଦି ବିଜୟ ଲାଭ କରୁଛି, ଗ୍ରୁପ୍ 2ରୁ ଯଦି ନମ୍ବର 1ରେ ରହୁଛି, ପାକିସ୍ତାନ 2ରେ ରହୁଛି, ତାହେଲେ ଗ୍ରୁପ୍ 1ର ନମ୍ବର 2 ଦଳ ଇଂଲଣ୍ଡ ସହିତ ଭାରତ ମ୍ୟାଚ୍ ଖେଳିବ 10 ତାରିଖରେ ଆଉ ନ୍ୟୁଜିଲାଣ୍ଡ ଭର୍ସେସ୍ ପାକିସ୍ତାନ 9 ତାରିଖରେ ହୁଏ ମ୍ୟାଚ୍ ହେବ। ଏକଥା ମଧ୍ୟ ସମ୍ଭବ ଯେ ଯଦି ସେମିଫାଇନାଲରେ ଉଭୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରାଇ ଭାରତ ପାକିସ୍ତାନ ଫାଇନାଲକୁ ଯାଉଛନ୍ତି, ଆସନ୍ତା ରବିବାର ଦିନ 13 ତାରିଖରେ ଆଉ ଏକ ସୁପର ସଣ୍ଡେରେ ଭାରତ ବନାମ ପାକିସ୍ତାନ ମ୍ୟାଚ୍ର ଏକ ସମ୍ଭାବନା ମଧ୍ୟ ରହୁଛି। ଆଜି କିନ୍ତୁ ଶେଷ ମ୍ୟାଚ୍ ଭାରତ ଟସ୍ ଜିତିଛି ଆଉ ବ୍ୟାଟିଂ ନିଷ୍ପତ୍ତି ନେଉଛି ମେଲବର୍ଣ୍ଣରେ। ଜିମ୍ବାୱେ ଠାରୁ ହାରୁ ବା ଜିତୁ ବିଶେଷ ଫରକ ପଡ଼ିବ ନାହିଁ। କେବଳ ଏତିକି ଫରକ ପଡ଼ିବ ଯେ ପାକିସ୍ତାନର ରନ୍ ରେଟ୍ ବର୍ତ୍ତମାନ ଭାରତ ଅପେକ୍ଷା ଭଲ ଅଛି। ଯଦି ଭାରତ ମ୍ୟାଚ୍ ହାରି ଯାଉଛି, ତାହେଲେ ପାକିସ୍ତାନ ଏଇ ଗ୍ରୁପର ନମ୍ବର 1 ରହିବ, ଭାରତ ନମ୍ବର 2 ରହିବ। ନମ୍ବର 2 ରହିଲେ ଭାରତ ଯଦି ମ୍ୟାଚ୍ ହାରୁଛି ତାହେଲେ ନ୍ୟୁଜିଲାଣ୍ଡ ସହିତ ଖେଳିବ, ଯଦି ଭାରତ ମ୍ୟାଚ୍ ଜିତୁଛି ତାହେଲେ ଇଂଲଣ୍ଡ ସହିତ ଖେଳିବ। ଏଇ କଥା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ଭାରତ 9 ତାରିଖରେ ମ୍ୟାଚ୍ ଖେଳିବ କି 10 ତାରିଖରେ ମ୍ୟାଚ୍ ଖେଳିବ, ଜିମ୍ବାୱେ ବିପକ୍ଷ ମ୍ୟାଚ୍ ପରେ ସ୍ପଷ୍ଟ ହେବ। କିନ୍ତୁ ପାକିସ୍ତାନ ପ୍ରଥମ ଦୁଇଟି ମ୍ୟାଚ୍ ଭାରତ ଠାରୁ ଓ ଜିମ୍ବାୱେ ଠାରୁ ହାରିଲା ପରେ ଯେଉଁ ଷ୍ଟାଇଲରେ ପ୍ରାଥମିକ ପର୍ଯ୍ୟାୟରେ ଗୋଟିଏ ବଡ଼ ବାଧା ଅତିକ୍ରମ କରିଥିଲା ଦକ୍ଷିଣ ଆଫ୍ରିକାକୁ ହରାଇ, ଆଉ ଆଜି ଅନ୍ୟତମ ଏସୀୟ ଦଳ ଯିଏ ଭଲ ପ୍ରଦର୍ଶନ ଦେଇ ଆସୁଛି ବାଂଲାଦେଶ, ତାକୁ ପରାସ୍ତ କରିଛି। ଏପଟେ ଆଜି ଭାରତ ଶେଷ ମ୍ୟାଚ୍ରେ ଦିନେଶ କାର୍ତ୍ତିକଙ୍କୁ ବିଶ୍ରାମ ଦେଇଛି ଆଉ ରିଷଭ ପନ୍ତଙ୍କୁ ଆଣିଛି। ହୁଏତ ଜିମ୍ବାୱେ ବିପକ୍ଷରେ ଭାରତର ପଲ୍ଲା ଭାରି ଅଛି। ଗତ 6 ବର୍ଷ ଧରି ବିଭିନ୍ନ ସମୟ ଧରି 6 ବର୍ଷ ଧରି ଆମନା ସାମନା ହେଇନି ଆଉ ବିଶ୍ୱକପ୍ରେ ଭାରତ ବନାମ ଜିମ୍ବାୱେ ଇଏ ପ୍ରଥମ ମ୍ୟାଚ୍ ହେବା ପାଇଁ ଯାଉଛି। ଜିମ୍ବାୱେ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ଆଉ ଭାରତ ବ୍ୟାଟିଂ କରିବା ପାଇଁ ଯାଉଛି। ଭାରତୀୟ ଦଳରେ ଦିନେଶ କାର୍ତ୍ତିକଙ୍କ ବଦଳରେ ରିଷଭ ପନ୍ତ ଅଛନ୍ତି, କିନ୍ତୁ ଦୁଇ ଏସୀୟ ଦଳ ଗ୍ରୁପ୍ 2ରୁ ଭାରତ ଓ ପାକିସ୍ତାନ ସେମିଫାଇନାଲ ପାଇଁ ବର୍ଥ ରିଜର୍ଭ କରିଛନ୍ତି।